ଅନ୍ୟାୟ ଅତ୍ୟାଚାର ବିରୋଧରେ ଯେଉଁଠି ଲୋକେ ପ୍ରଥମେ ଗୁହାରି କରିବାକୁ ଯାଆନ୍ତି, ସେଠାରୁ ମିଳୁନି ନ୍ୟାୟ। ତାହେଲେ ପୀଡ଼ିତ ଅତ୍ୟାଚାରିତ ଗୁହାରି କରିବେ କାହାକୁ? ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅନୁସୂଚିତ ଜନଜାତିର ଯୁବ ପରିଷଦର ସଭାପତି ହଳଧର ସେଠୀ ଏବଂ ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଦୁଇଟି ରିପୋର୍ଟ ଦେଖିଲେ, କିଭଳି ଭାବେ ପୀଡ଼ିତା ଯାଇଛନ୍ତି ଯେତେବେଳେ ପୋଲିସ ନିକଟକୁ ନ୍ୟାୟ ପାଇବା ପାଇଁ, ସେଠାରେ ପୋଲିସ କିଭଳି ବ୍ୟବହାର କରୁଛି। ଚାରିଆଡୁ ନିରାଶ ହେବା ପରେ ଯେତେବେଳେ ଜଣେ ପୀଡ଼ିତା ଯାଏ ପୋଲିସ ନିକଟକୁ, ଅନେକ ଆଶା ନେଇ ଯାଇଥାଏ ପୋଲିସ ତାଙ୍କୁ ନ୍ୟାୟ ଦେବ ଏବଂ ତାଙ୍କ ବିରୋଧରେ ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ନିଶ୍ଚିତ ଭାବେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ସେଠି ତାକୁ ମିଳୁଛି ମାନସିକ ନିର୍ଯାତନା। ଏ ଦୁଇଟି ଘଟଣାରେ ଆପଣ ପୋଲିସର ଭୂମିକାକୁ ନେଇ କଣ କହିବେ?
ପ୍ରଥମ ଘଟଣାଟିରେ ମୁଁ ନିଶ୍ଚିତ ଭାବରେ କହିବି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ବିପଦରେ ପଡ଼ିଥିଲା ସମୟରେ, ଅସହାୟତା ଫିଲ୍ କରୁଥିବା ସମୟରେ ସାଧାରଣ ଲୋକଟିଏ ପୋଲିସ ପାଖକୁ ଯାଏ ବହୁତ ଆଶା ରଖି ଯେ ସେ ଯେଉଁ ଦୁଃଖ ନେଇ ଯାଇଛି, ଯେଉଁ ଅସୁବିଧା ନେଇଛି, ତାକୁ ପୋଲିସ ସାହାଯ୍ୟ କରିବ, ସହାୟତା ଦେବ ଏବଂ ତାର ଯେଉଁ ଅସୁବିଧା ଅଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ। କିନ୍ତୁ ଏଠି ଗୋଟିଏ ମହିଳା, ପୁଣି ଅନୁସୂଚିତ ଜାତିର ମହିଳା, ସେ ଝିଅଟିଏ ଗଲା, ଗୋଟିଏ ଫାଣ୍ଡିକୁ ଗଲା, ଫାଣ୍ଡିରେ ତାକୁ ବଳାତ୍କାର ହେବା ଘଟଣା ସମ୍ପର୍କରେ କହିଲା। କହିଲା ପରେ ଫାଣ୍ଡି ଅଫିସରଙ୍କର ଦାୟିତ୍ୱ ହେଲା ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକିରି, ତାଙ୍କର ଅଧିକାର ନାହିଁ ଏଫଆଇଆର କରିବାକୁ, ନିକଟସ୍ଥ ଥାନା, ତାଙ୍କର ଯେଉଁ ଥାନା, ଫାଣ୍ଡିଟି ଯେଉଁ ଥାନାର ୟା ଭିତରେ ଅଛି, ପରିଭ୍ୟୁ ଭିତରେ ଅଛି, ତା ପାଖକୁ ପଠେଇବା କଥା କାର୍ଯ୍ୟାନୁଷ୍ଠାନ କେସ୍ ରେଜିଷ୍ଟର କରିବା ପାଇଁ। କିନ୍ତୁ ସେ ମଧ୍ୟ ତଦନ୍ତ ତତ୍କ୍ଷଣାତ୍ ନେବା କଥା। କିନ୍ତୁ ଏଥିରେ ଯାହା ଜଣାପଡ଼ୁଛି, କ'ଣ ପାଇଁ ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ତ କାର୍ଯ୍ୟାନୁଷ୍ଠାନ କଲେନି, ରାତିରେ ଡିଟେନ୍ କରି ରଖିଲେ। ଦୁଇରେ ଝିଅ ଏସ୍ପିଙ୍କ ପାଖକୁ ଗଲା, ତାପରେ ସେ ସଇଁତଳା ଥାନାକୁ ଆସିଲା, ସଇଁତଳା ଥାନାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଇଏ ତ ପିପିଲି ଘଟଣା ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଯେଉଁ ପ୍ରକାର ସୃଷ୍ଟି କରିଥିଲା, ଇଏ ତ ସେଇ ପ୍ରକାର ଘଟଣା ଗୋଟିଏ ଆଉ ଗୋଟିଏ ରିପିଟେସନ ହେଲା ଭଳିଆ ଜଣାପଡ଼ୁଛି। ଏବଂ ଏଥିରୁ ମଧ୍ୟ ଜଣାପଡ଼ୁଛି ଏ କେସ୍ଟି ମିଥ୍ୟା ନୁହଁ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ବଲାଙ୍ଗୀର ଜିଲ୍ଲାର ଡିଏସ୍ପି କ୍ରାଇମ୍ ଏ ସମ୍ପର୍କରେ ତଦନ୍ତ କଲେ, ସେ ଜାଣିଲେ ଯେ ଘଟଣାଟି ସତ୍ୟ ଏବଂ ଘଟଣାଟି ସତ୍ୟାସତ୍ୟ ଅନୁସନ୍ଧାନ କଲା ପରେ କେସ୍ ରେଜିଷ୍ଟ୍ରେସନ ହେଲା। କେସ୍ ରେଜିଷ୍ଟର ମୁଖ୍ୟ ଆସାମୀକୁ ଗିରଫ କରାଗଲା, ତାପରେ ମଧ୍ୟ ଦୁଇ ଜଣ ଆସାମୀ ବୁଲୁଛନ୍ତି। ତେଣୁ ଗୋଟିଏ ସତ୍ୟ ଘଟଣାକୁ କେଉଁ ଉଦ୍ଦେଶ୍ୟ ନେଇ, କେଉଁ ପ୍ରକାରେ ଦାୟିତ୍ୱହୀନତା ଭାବରେ ଜଣେ ଅଫିସର ତାକୁ ରେଜିଷ୍ଟର କଲାନି, ତତ୍କ୍ଷଣାତ୍ ଇନଭେଷ୍ଟିଗେସନ କଲାନି, ତା ଦ୍ୱାରା ଯେଉଁ ଏଭିଡେନ୍ସ ଥିଲା ସେଥିରେ ମଧ୍ୟ ଏଭିଡେନ୍ସ ଆସ୍ତେ ଆସ୍ତେ, କାହିଁକିନା ଯଦି ସଙ୍ଗେ ସଙ୍ଗେ ଝିଅଟିର ଡାକ୍ତରୀ ପରୀକ୍ଷା ହେଇଥାନ୍ତା ତାହେଲେ ଯେଉଁ ଏଭିଡେନ୍ସ ମିଳିଥାନ୍ତା, 8 ଦିନ ପରେ ସେଇ ଡାକ୍ତର ମାଇନା ହେଲେ କି 15 ଦିନ ପରେ ଡାକ୍ତର ମାଇନା ହେଲେ ସେ ଏଭିଡେନ୍ସ ମିଳେ ନାହିଁ। ତେଣୁ ଏ ଯେଉଁ ଘଟଣା ଘଟିଲା, ଏହା ନିଶ୍ଚିତ ଭାବେ ପୋଲିସ, ଯେଉଁ ପୋଲିସ ଅଫିସର ହୁଅନ୍ତୁ, ତାଙ୍କର ଦାୟିତ୍ୱହୀନତା, କର୍ତ୍ତବ୍ୟରେ ଅବହେଳା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ନିଶ୍ଚିତ ଭାବେ ପୋଲିସର ଆଉ ଏକ ଅବହେଳାର ଉଦାହରଣ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆଦିବାସୀଙ୍କ ଉନ୍ନତି ପାଇଁ ଆପଣ ଅନେକ କାମ କରୁଛନ୍ତି ଏବଂ ଦେଖନ୍ତୁ, ବଲାଙ୍ଗୀର ପ୍ରଥମ ଘଟଣାକୁ ଯଦି ଆମେ ଆଲୋଚନା କରିବା, ବଲାଙ୍ଗୀର ଘଟଣାରେ ଜଣେ ପୀଡ଼ିତା ଯିଏକି ଧର୍ଷଣର ଶିକାର ହୋଇଛନ୍ତି, ତାପରେ ସେ ଜଣେ ପ୍ରଥମତଃ ସେ ଜଣେ ଆଦିବାସୀ ଯୁବତୀ, ସେ ଯେତେବେଳେ ଧର୍ଷଣର ଶିକାର ହେଉଛନ୍ତି ତାପରେ ଯେଉଁ ମାନସିକ ସ୍ଥିତିରେ ଥିବେ ସେଇ ସ୍ଥିତିରେ ଯାଇ ପୋଲିସର ଯାଇକି ଦେବତା ଭଳି ମାନୁଥିବେ ଏବଂ ତାଙ୍କୁ ଯାଇକି ନ୍ୟାୟର ଭିକ୍ଷା ମାଗିଛନ୍ତି ଏବଂ ସେଠାରେ ମଧ୍ୟ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ରାତି ଧରି ରାତି ତମାମ ତାଙ୍କୁ ସେଠାରେ ରହିବାକୁ ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ପଇସା ମଧ୍ୟ ମାଗିଥିବାର ଅଭିଯୋଗ ଆସିଛି ପୋଲିସ ଅଧିକାରୀମାନେ। ତେବେ ପୋଲିସର ଭୂମିକାକୁ ନେଇ ଆପଣ କଣ କହିବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସେ ଯେଉଁ ଭଉଣୀଙ୍କ ଉପରେ ଅତ୍ୟାଚାର ହେଇଛି, ବଳାତ୍କାରର ଶିକାର ହେଇଛନ୍ତି, ସେ ସାହସର ସହ ସେ ଯାଇକରି ଅନ୍ତତଃ ଫାଣ୍ଡି ଏବଂ ଥାନାରେ ଅଭିଯୋଗ କରିଛନ୍ତି ସାହସର ସହ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଏଇଭଳି ଗୋଟେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିଛନ୍ତି। ଏବଂ ମୁଁ ଦୁଃଖର ସହ କହିବା ପାଇଁ ଚାହେଁ ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏବଂ ଆମର ମାନ୍ୟବର ଅଧ୍ୟକ୍ଷ ଅନୁସୂଚିତ ଜାତି କମିଶନ, ଏ ସମସ୍ତ ନିର୍ଦ୍ଦେଶ ବାରମ୍ବାର ଆପଣ ଦେଖୁଥିବେ, ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ଗତ କିଛି ଦିନ ଧରି ବାରମ୍ବାର ଏ ବାବଦରେ ଆଲୋଚନା କରାଯାଉଛି। ଗତକାଲି ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ବାବଦରେ କୁହାଯାଇଥିଲା ଯେ ଏଭଳି ମାମଲା, ସଙ୍ଗୀନ ମାମଲା ଯେତେବେଳେ ପୁଲିସର ଦୃଷ୍ଟିକୁ ଆସିବ, ସେତେବେଳେ ପୁଲିସ ଅଧିକାରୀମାନେ ତାକୁ ଅବିଳମ୍ବେ ତା ଏଫଆଇଆରଟା ରେଜିଷ୍ଟ୍ରି କରିବେ ଏବଂ ତାର ଡାକ୍ତରୀ ମାଇନା ପାଇଁ ସାଙ୍ଗେ ସାଙ୍ଗେ ପଠାଇବେ ସେଇ ପୁଲିସ ଅଫିସର, ଏବଂ ତାକୁ ସାମାଜିକ ସୁରକ୍ଷା ତାକୁ କିଭଳି ଦିଆଯାଇପାରିବ, ପୋଲିସ ପ୍ରୋଟେକ୍ସନ, ସାମାଜିକ ସୁରକ୍ଷା କିଭଳି ଦିଆଯାଇପାରିବ, ସେ ସମସ୍ତ ବ୍ୟବସ୍ଥା କରିବେ। ଏବଂ ତା ପାଇଁ ଯେହେତୁ ଜଣେ ଆଦିବାସୀ ଝିଅ ନାବାଳିକା, ତାଙ୍କ ଉପରେ ଏଇଭଳି ଜୁଲମ ହେଇଛି, ସେ ଶିକାର ହେଇଛନ୍ତି, ଧର୍ଷଣର ଶିକାର ହେଇଛନ୍ତି, ତେଣୁ ତାଙ୍କୁ ଆଇନ ମୁତାବକ ଆମର ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟିଜ୍ ରୁଲ୍ 12 ଅନୁସାରେ ତାଙ୍କୁ ଖୁବ୍ ଶୀଘ୍ର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ 75,000 ଟଙ୍କାର ଅନୁଦାନ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଏଠି ଯାହା ମୁଁ ଦେଖୁଛି ଯେ ଆଦିବାସୀ ନାବାଳିକା ଜଣଙ୍କୁ ଏଫଆଇଆର ତ ନିଆଯାଇନି ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇନି, ଯେଉଁଥିପାଇଁ ସେ ମେଡ଼ିକାଲ ଏକ୍ଜାମିନେସନ୍ ନ କଲେ ସେ ଅନୁଦାନରୁ ମଧ୍ୟ ବଞ୍ଚିତ ହେବ। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇ କହିଛନ୍ତି, ଏଇ ଗତ 2011 ଏପ୍ରିଲ 19 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଜାଣିଶୁଣି ବା ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଅନୁସୂଚିତ ଜାତି ଜନଜାତି ଲୋକଙ୍କୁ ସୁରକ୍ଷା ଦେବାରେ କିମ୍ବା ସେମାନଙ୍କର ଅଭିଯୋଗକୁ ଥାନାରେ ଗ୍ରହଣ କରିବାରେ ଅବହେଳା ପ୍ରଦର୍ଶନ କରିଥିବେ, ତାଙ୍କ ବିରୁଦ୍ଧରେ ଅବିଳମ୍ବେ ତାଙ୍କର ଉପରିସ୍ଥ ଅଧିକାରୀ ଏବଂ ହୋମ୍ ଡିପାର୍ଟମେଣ୍ଟ ଏବଂ ଡିଜି ପୋଲିସ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାର୍ଯ୍ୟାନୁଷ୍ଠାନରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଇପାରିବ, ଚାର୍ଜସିଟ୍ କରାଯାଇପାରିବ ଏବଂ ଆବଶ୍ୟକ ପଡ଼ିଲେ 311 ଆର୍ଟିକଲ ଅନୁସାରେ ତାଙ୍କୁ ଚାକିରିରୁ ବରଖାସ୍ତ ମଧ୍ୟ କରାଯାଇପାରିବ, ଯେଭଳି ଭାବରେ ପିପିଲି ଆଇଏସ୍ଙ୍କୁ ବରଖାସ୍ତ କରାଯାଇଛି।
ନିଶ୍ଚିତ ଭାବେ ସବୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ପ୍ରକୃତରେ ତାହା କାର୍ଯ୍ୟକାରୀ ହୋଇନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ପିପିଲି ଗଣଧର୍ଷଣ ଘଟଣା ପରେ ଯାହା ଜଣାପଡୁଛି, ପୋଲିସ ପ୍ରଶାସନର ଚେତା ପଶୁନାହିଁ ଏବଂ ବାରମ୍ବାର ସେଭଳି ଘଟଣା ପୁନରାବୃତ୍ତି ହେଉଛି। ପୀଡ଼ିତାମାନେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୋଲିସ ଠାରୁ ହିଁ ନିର୍ଯାତନାର ଶିକାର ହେଉଛନ୍ତି। ଯଦି ଆମେ ଏହି ଘଟଣାକୁ ଦେଖିବା, ରାତି ତମାମ ସମ୍ପୃକ୍ତ ନାବାଳିକାଙ୍କୁ ରଖାଯାଇଥିଲା ଏବଂ ସିଧାସଳଖ ଭାବେ ଏଠାରେ ମାନବିକ ଅଧିକାର କ୍ଷୁଣ୍ଣ ହୋଇଛି। ଏବଂ ଅନ୍ୟପଟେ କାହିଁକି ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ପୋଲିସ ଏହି ଘଟଣାକୁ ଏତେ ଗୁରୁତ୍ୱ ଦେଇନାହିଁ, କାହିଁକି ଥାନା ଅଧିକାରୀମାନେ ଏତେ ହାଲକା ଭାବେ ଗ୍ରହଣ କରିଛନ୍ତି?
ମୁଁ ତ ବୁଝିପାରୁନି ଯେ କ'ଣ ପାଇଁ ଗୋଟିଏ, ଇଏ ତ କୌଣସି ରାଜନୈତିକ ଘଟଣା ନୁହଁ, ଗୋଟିଏ ଆଦିବାସୀ ମାଇନର ଝିଅ ପ୍ରତି ପାଶବିକ ଅତ୍ୟାଚାର। ପୋଲିସର ପ୍ରଥମ କର୍ତ୍ତବ୍ୟ ହେଲା ଏ କାର୍ଯ୍ୟରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବା କଥା। ଗୋଟିଏ ଫାଣ୍ଡିର ଅଫିସର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। ତାପରେ ଝିଅଟି ଏସ୍ପି ଅଫିସକୁ ଗଲେ, ଏସ୍ପି ଅଫିସରୁ ନିର୍ଦ୍ଦେଶ ପାଇ ଆସିଲେ ଆଉ ଥାନାକୁ, ଥାନା ଅଫିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି, ଯେଉଁଥିପାଇଁ ସେ ଚିଫ ମିନିଷ୍ଟରଙ୍କ ଦ୍ୱାରସ୍ଥ ହେଲେ, ଗ୍ରିଭାନ୍ସ ସେଲର ଦ୍ୱାରସ୍ଥ ହେଲେ ଏବଂ ସେଠୁ ଡାଇରେକ୍ସନ ପାଇଲା ପରେ କେସ୍ ମାମଲା ରୁଜୁ ହେଲା ଏବଂ କେସ୍ର ତଦନ୍ତ ଆରମ୍ଭ ହେଲା। ଇଏ ନିଶ୍ଚିତ ଭାବରେ କର୍ତ୍ତବ୍ୟରେ ଅବହେଳା ଏବଂ ଏଥିପାଇଁ ଯାହା କିଛି କାର୍ଯ୍ୟାନୁଷ୍ଠାନ ହେବା କଥା ହେବା ଉଚିତ, କାରଣ ସେଇ ଜିଲ୍ଲାର ପୁଲିସ ତଦନ୍ତ କରିକିରି ଏହା ଗୋଟିଏ ସତ୍ୟ ଘଟଣା ଏବଂ ଗିରଫ କରାଯାଇଛି ମୁଖ୍ୟ ଆସାମୀକୁ।
ଆପଣଙ୍କୁ ଲାଗୁନି ଯେ ଆସୁଛି, ପ୍ରଥମେ ଫାଣ୍ଡିକୁ ଯାଉଛନ୍ତି ପୀଡ଼ିତା ଜଣକ ଅଭିଯୋଗ ନେଇ, ସେଠାରେ ମଧ୍ୟ ତାଙ୍କ ଅଭିଯୋଗ ଗ୍ରହଣ କରାଯାଉନି। ପରବର୍ତ୍ତୀ ସମୟରେ ଥାନାକୁ ଯାଉଛନ୍ତି, ସେଠାରେ ଏସପି ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ଆପଣଙ୍କୁ ଲାଗୁନି ଯେ ପ୍ରତ୍ୟକ୍ଷ ଭାବେ ଏସପି ଏହି ଘଟଣାର ତଦନ୍ତ କରିବାର ଆବଶ୍ୟକତା ଥିଲା ବୋଲି?
ନିଶ୍ଚିତ ମୁଁ କହିବି ପ୍ରତ୍ୟକ୍ଷ ଭାବେ ଏସ୍ପି ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଥିଲା, କାହିଁକି ନା ତାଙ୍କ ଅଧୀନରେ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କ ଅଧୀନରେ ଗୋଟେ ଆଟ୍ରୋସିଟି ସେଲ୍ ଅଛି ଏବଂ ଆଟ୍ରୋସିଟି ସେଲ୍ରେ ଜଣେ ଇନ୍ସପେକ୍ଟର, ଜଣେ ଡିଏସ୍ପିଙ୍କ ଦାୟିତ୍ୱରେ ଅଛି। ତେଣୁ ସେ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇକରି ଏ ଘଟଣାର ତଦନ୍ତ କରିପାରିଥାନ୍ତେ ଏବଂ ସ୍ୱତନ୍ତ୍ର ଭାବେ ତଦନ୍ତ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିପାରିଥାନ୍ତେ, ଯେମିତି କଲେ ପଛରେ। କିନ୍ତୁ କାହିଁକି ଏ ପ୍ରକାର ଘଟଣା ଘଟିବାକୁ ଗଲା, ଯାହାଦ୍ୱାରା କେବଳ ପୁଲିସ ବିଭାଗକୁ ବଦନାମ କରାଯାଉନି, ସମଗ୍ର ପ୍ରଶାସନକୁ ବଦନାମ କରାଯାଉଛି। ଯେଉଁ ପ୍ରକାର ଘଟଣା ପିପିଲିରେ ଘଟିଥିଲା, ଇଏ ଘଟଣାଟି ମୁଁ ଯାହା ଦେଖୁଛି, ଯାହା ଆପଣ କହୁଛନ୍ତି, ଯାହା ଘଟଣା ଘଟିଛି, ଏହା ମଧ୍ୟ ତାର ପୁନରାବୃତ୍ତି ବୋଲି କୁହାଯିବ। ଏ ବିଭିନ୍ନ ପିପିଲି ଘଟଣାକୁ ନେଇ ଶ୍ରୀଯୁକ୍ତ ପୁନିଆ ଆସିକରି ଯେ କମିଶନ ଅଧ୍ୟକ୍ଷ ଆସିଥିଲେ, ଅନୁସୂଚିତ ଜାତିର କମିଶନ, ସେ ଆସିକରି ତଦନ୍ତ କଲେ ଏବଂ ଅଦାଲତ ମଧ୍ୟ ବିଭିନ୍ନ ନିର୍ଦ୍ଦେଶ ଦେଲେ। ଏହା ଛଡ଼ା ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ପିପିଲି ଘଟଣା ପକ୍ଷେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଥାନାବାଲା କୌଣସି ଧର୍ତ୍ତବ୍ୟ ଅପରାଧ ଏବଂ ଏ ପ୍ରକାର ଘଟଣା, ବଳାତ୍କାର ଘଟଣାକୁ କେବେ ହେଲେ ସପ୍ରେସ୍ କରିବେ ନାହିଁ, ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସ୍ୱତନ୍ତ୍ର।
ଏହା ସତ୍ତ୍ୱେ ଯଦି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଏ, ଏ କାର୍ଯ୍ୟାନୁଷ୍ଠାନ ନ ହୁଏ ଏବଂ ଏ ପ୍ରକାର ଅବହେଳା ପ୍ରଦର୍ଶନ କରାଯାଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କିନ୍ତୁ ଯାହା ଲାଗୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଏସବୁ ଘଟଣା ନିର୍ଦ୍ଦେଶ ତ ଦିଆଯାଉଛି କିନ୍ତୁ କେବଳ କାଗଜ କଲମରେ, କିନ୍ତୁ ବାସ୍ତବତାରେ ଏହା ପ୍ରତିଫଳିତ ହେଉନାହିଁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଭଳି ଭାବେ ଏ ଘଟଣାରେ ସବୁଆଡୁ ନିରାଶ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା ଜଣକ ଏବଂ ଏହାପରେ ନିର୍ଦ୍ଦେଶ ଯିବା ପରେ କେବଳ ଜିଲ୍ଲାର ପୋଲିସ ଅଧିକାରୀ କେବଳ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ଚୁପ୍ ବସିଯାଇଛନ୍ତି। ଅନ୍ୟ ସହ ଅଭିଯୁକ୍ତମାନେ ଯେଉଁମାନେ ଥିଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏପରିକି ଯାହାକି ନିୟମ ରହିଛି, ପିପିଲି ଗଣଧର୍ଷଣ ଘଟଣା ପରେ ଯାହା ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଯେକୌଣସି ପୀଡ଼ିତା ଆସନ୍ତୁ, ଆଦିବାସୀ ଜନଜାତିର ହୁଅନ୍ତୁ ବା ଅନ୍ୟ କୌଣସି ଜନଜାତିର ହୁଅନ୍ତୁ, ସେମାନେ ଆସିଲା ମାନେ ତାଙ୍କ ଅଭିଯୋଗକୁ ପ୍ରଥମେ ଗ୍ରହଣ କରାଯିବ ଏବଂ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଛନ୍ତି ପୋଲିସ ଅଧିକାରୀ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶରେ ସେ କେବଳ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ କହିନଥିଲେ, ସେ କହିଥିଲେ ସମସ୍ତ ମହିଳାମାନଙ୍କର, ନାରୀମାନଙ୍କ ଉପରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଓଡ଼ିଶାରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଥିଲେ ଯେ ମହିଳାମାନଙ୍କ କେସକୁ ସହାନୁଭୂତିର ସହ ଏବଂ ଅବିଳମ୍ବେ ତାକୁ ଗ୍ରହଣ କରାଯିବ, ରେଜିଷ୍ଟ୍ରି କରାଯିବ।
ସମସ୍ତ
ଯଦି ଏଫଆଇଆର କୁ ରେଜିଷ୍ଟ୍ରି ନ କରାଯାଏ ତାହେଲେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହିଁକି ତାହା କାର୍ଯ୍ୟ ତେବେ ଯଦି ନିର୍ଦ୍ଦେଶ ଦିଆଯାଇଛି କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ, କେଉଁଠି ରହୁଛି ଅସୁବିଧା?
ସେଇଥିପାଇଁ ଆମେ କହିବା ପାଇଁ ଚାହୁଁଛୁ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି ଏବଂ ସିଏ ନିଜେ ହେଉଛନ୍ତି ହୋମ ମିନିଷ୍ଟର, ହୋମ ମିନିଷ୍ଟରଙ୍କ କାର୍ଯ୍ୟ ଯଦି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି, ଥାନା ଅଧିକାରୀ କାର୍ଯ୍ୟକାରୀ କରୁନାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀ ଗୋଟେ ଥାନା ନିଜେ ଖୋଲିକି ବସନ୍ତୁ ଆଇଆଇସି ହେଇକରି, ତାହେଲେ ଲୋକ ସେଇଠି ଅଭିଯୋଗ କରିବେ। ଯେଭଳି ବଲାଙ୍ଗୀରରୁ ମହିଳା ଆସିକରି ଏଠି ଅଭିଯୋଗ କଲେ ଏବଂ ତାଙ୍କ ଅଭିଯୋଗ ସେ ନିର୍ଦ୍ଦେଶ ଦେଲା ପରେ ଆଇଆଇସି ତାକୁ ରେଜିଷ୍ଟ୍ରି କଲେ, ତାହେଲେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅନୁସୂଚିତ ଜାତି ଜନଜାତି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, କିଭଳି ଭାବରେ ସୁରକ୍ଷିତ ହେବେ? ତାଙ୍କ ହୋମ ଡିପାର୍ଟମେଣ୍ଟ, ତାଙ୍କର ଡିଜି, ତାଙ୍କର ହୋମ ସେକ୍ରେଟାରୀ ଯଦି ଏ କଥାକୁ ଭଲ ଭାବରେ ତର୍ଜମା ନ କରିବେ, ଯଦି ଆମକୁ ସୁରକ୍ଷା ନ ଦେବେ ଓଡ଼ିଶାବାସୀଙ୍କୁ, ତାହେଲେ ଆମେ କୋଉଠିକି ଯିବୁ, କୋଉ ରାଜ୍ୟରେ ଆମେ ବସବାସ କରିବୁ? ସେ କୁହନ୍ତୁ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଏ ଘଟଣା ନିଶ୍ଚିତ ଭାବେ ଚର୍ଚ୍ଚିତ ହେଉଛି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଅନ୍ୟ ଏକ ଘଟଣାରେ କେବଳ ଜିଲ୍ଲା ପୋଲିସ ନୁହେଁ, କମିଶନରେଟ୍ ପୋଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଅନ୍ୟ ଏକ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ 6 ଦିନ ରଖାଯାଇଛି, କିନ୍ତୁ କେଉଁ ଘଟଣାକୁ ନେଇ ତାଙ୍କୁ ଗିରଫ କରାଯାଇଛି, କେଉଁ ଘଟଣାକୁ ନେଇକି ତାଙ୍କୁ ଗିରଫ କରାଯାଇଛି ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ ପରିବାର ବର୍ଗଙ୍କୁ। ଏ କ୍ଷେତ୍ରରେ କଣ କହିବେ କମିଶନରେଟ୍ ପୋଲିସର କାର୍ଯ୍ୟକଳାପକୁ ନେଇ?
ନାଇଁ, ଦେଖନ୍ତୁ, ଯେକୌଣସି କମିଶନରେଟ ହଉ ବା ଜିଲ୍ଲା ପୋଲିସ ହଉ, ଯେକୌଣସି ପୋଲିସ ଅଧିକାରୀ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବ, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେ ନିର୍ଦ୍ଦେଶ ଅନୁସାରେ 10ଟି ପଏଣ୍ଟ ସୁପ୍ରିମକୋର୍ଟ ଦେଇଛନ୍ତି। କାଲକାଟା ହାଇକୋର୍ଟ ଏବଂ ଆଉ ଗୋଟିଏ ମାମଲାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ 10ଟି ପଏଣ୍ଟ ଇମିଡିଏଟଲି ସେମାନେ କ୍ୟାରି ଆଉଟ୍ କରିବେ। ତା ଭିତରେ ଗୋଟିଏ ଅଛି ଯେ ଗିରଫ ହୋଇଥିବା ବ୍ୟକ୍ତିର ପରିବାରଙ୍କୁ ସେ ଯଦି ଚାହିଁବେ ଓକିଲଙ୍କୁ ଇମିଡିଏଟଲି ଥାନାରୁ ଖବର ଦିଆଯିବ ଏବଂ ତାଙ୍କୁ ସୁଯୋଗ ଦିଆଯିବ, ସେ ତାଙ୍କର ପରିବାରଙ୍କୁ ଖବର ଦେବେ, ତାଙ୍କ ଓକିଲଙ୍କ ସହିତ କଥାବାର୍ତ୍ତା କରିପାରିବେ ଏବଂ ଥାନାବାଲା କାହିଁକି ସେ ବ୍ୟକ୍ତିଙ୍କୁ ଗିରଫ କଲେ ସେ ସମ୍ପର୍କରେ ଗୋଟିଏ ନିର୍ଦ୍ଦିଷ୍ଟ ରେଜିଷ୍ଟରରେ ସେ ସମ୍ପର୍କରେ ଉଲ୍ଲେଖ କରିବେ ଏବଂ 24 ଘଣ୍ଟା ମଧ୍ୟରେ ନିକଟସ୍ଥ ଅଦାଲତକୁ ପଠାଇବେ। ଯଦି ଆଉ କେତେ ଘଟଣା ଜଣା ହୁଏ ଏମିତି ଯେ ପୋଲିସ ଜଣକୁ ଡାକନ୍ତି ଏବଂ ତାଙ୍କୁ ପଚରା ଉଚରା କରନ୍ତି ଘଟଣା ସମ୍ପର୍କରେ, କିମ୍ବା ସେ ଘଟଣାରେ ଅଭିଯୁକ୍ତ ଅଛନ୍ତି କି ନାହାନ୍ତି ସେ ସମ୍ପର୍କରେ ପଚରା ଉଚରା କରାଯାଏ। ପଚରା ଉଚରାକୁ ସାଧାରଣ ଭାବରେ ଗିରଫ ବୋଲି ଗ୍ରହଣ କରାଯାଏ ନାହିଁ, କିନ୍ତୁ 6 ଦିନ ଧରି, 5 ଦିନ ଧରି, 8 ଦିନ ଧରି ଗୋଟିଏ ଲୋକକୁ ଥାନା ଭିତରେ ରଖିବା ଏବଂ ତାଙ୍କ ପରିବାରକୁ ଏ ସମ୍ପର୍କରେ ଖବର ନ ଦେବା, ପଚରା ଉଚରା କରାଗଲେ ମଧ୍ୟ ତାଙ୍କ ପରିବାରକୁ ଖବର ଦେବା କଥା ଯେ ଆପଣଙ୍କର ବ୍ୟକ୍ତିଙ୍କୁ ଆମେ ପୁଅକୁ ହଉ କି ସ୍ୱାମୀକୁ ହଉ ଆଣିଛୁ ଥାନାରେ, ଏ ସମ୍ପର୍କରେ ବା ପଚରା ଉଚରା କରୁଛୁ କିମ୍ବା ଗିରଫ କରୁଛୁ, ଯାହା କରାଯାଉ ସେ ସମ୍ପର୍କରେ ତାଙ୍କର ପରିବାର ଲୋକଙ୍କୁ ଖବର ଦେବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି।
ନିଶ୍ଚିତ ଭାବେ ଏଇ ଘଟଣାରେ
ତାକୁ ଯଦି ନ କରାଯାଇଥାଏ ତାହେଲେ ନିଶ୍ଚୟ ଇଏ ଗୋଟେ ମାନବାଧିକାର ଉଲ୍ଲଂଘନ ବୋଲି କୁହାଯିବ, ଯେଉଁଥିପାଇଁ ରାଇଟଲି ସେମାନେ ଯାଇ ମାନବିକ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏବଂ କମିଶନ ମଧ୍ୟ ସେ ସମ୍ପର୍କରେ ଉଭୟ ଡିଜି ଏବଂ ହୋମ ସେକ୍ରେଟାରୀଙ୍କୁ ଏ ସମ୍ପର୍କରେ ମାଗିଛନ୍ତି ଯେ କ'ଣ ପାଇଁ ତାଙ୍କୁ 6 ଦିନ ଧରି ଥାନାରେ ରଖାଗଲା ଏବଂ ତାଙ୍କର ପରିବାରକୁ ଖବର ଦିଆଗଲାନି, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶର ଏକ ଉଲ୍ଲଂଘନ।
ନିଶ୍ଚିତ ଭାବେ ଏହି ଦୁଇ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ କିଭଳି ଭାବେ ପୋଲିସ ରାଜ୍ୟରେ ମନମୁଖୀ ଶାସନ ଚଳାଇଛି ଏବଂ ଯେତେବେଳେ ପୀଡ଼ିତା ପହଞ୍ଚୁଛନ୍ତି ପୋଲିସ ପାଖକୁ ନ୍ୟାୟ ପାଇବା ପାଇଁ, ସେତେବେଳେ ସେଠାରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ। ଆପଣ ଆଜ୍ଞା, ସମୟ ସରି ସରି ଆସୁଛି, ଅତି ସଂକ୍ଷେପରେ ଆପଣଙ୍କୁ କହିବାକୁ ପଡ଼ିବ।
କହିବା ପାଇଁ ମୁଁ ଗୋଟେ ଖାଲି ଆଡ୍ କରିବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହିଲେ, ସେ ତ ସେଇ ବିଭାଗରେ ଥିଲେ। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ଯେଉଁ ସମୟରେ ପୋଲିସ ତାକୁ ନବ ତା ଘରୁ, ସେଇଠି ୱିଟନେସ୍ ରଖିବ, ତା ଘର ଲୋକଙ୍କୁ ସେଇଠି ଜଣେଇବ ତାକୁ ନଉଛି ବୋଲି ଏବଂ ତାକୁ କ'ଣ ପାଇଁ ନଉଛି ସେ ତା ଘର ଲୋକକୁ ଜଣେଇବ। ତା ଘର ଲୋକ ତା ସ୍ତ୍ରୀ ହେଇପାରେ, ତା ଭଉଣୀ ହେଇପାରେ, ତା ବାପା ହେଇପାରେ, ତାକୁ ସେଇଠି ଜଣେଇବ ତତ୍କ୍ଷଣାତ୍। କିନ୍ତୁ ଯାହା ଏ କେସରେ ହେଇନି, ତାହା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭାୟୋଲେସନ ହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏବଂ ସେକ୍ସନ 4, ଆପଣଙ୍କର ଯେଉଁ ବଲାଙ୍ଗୀର କେସ୍ରେ ମୁଁ କହୁଛି, ସେକ୍ସନ 4 ଅଫ୍ PO Act ସାଙ୍ଗେ ସାଙ୍ଗେ ଲାଗୁ କରାଯିବା କଥା। ସମ୍ପୃକ୍ତ ପୋଲିସ ଅଧିକାରୀକୁ ତା ବାବଦରେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ନିଶ୍ଚିତ ଭାବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ ହୋଇଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଅଭିଯୋଗ ଗ୍ରହଣ କରିବା ପାଇଁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ତାହା ମଧ୍ୟ ପାଳନ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। କନକ ଫୋକସକୁ ଏଇଠି ରଖିବା। ନମସ୍କାର।